ଭାରତ ବଜାରକୁ ଆପେଲ ସିଇଓଙ୍କ ପ୍ରଶଂସା। ଭାରତ ପ୍ରେମରେ ପରିଣତ ହେବାକୁ ଯାଉଛି। ଟେକ୍ କମ୍ପାନୀ ଆପେଲର ସିଇଓ କୁକ୍ ମାର୍ଚ୍ଚ ତ୍ରୈମାସିକ ଆର୍ଥିକ ଫଳାଫଳ ଘୋଷଣା ସମୟରେ 20 ଥର ଭାରତର ନାମ ଉଚ୍ଚାରଣ କରିଛନ୍ତି ବୋଲି ବ୍ଲୁମବର୍ଗର ଏକ ରିପୋର୍ଟରେ ଦର୍ଶାଯାଇଛି। ଆପଲ ପାଇଁ ଭାରତ କେବଳ ଏକ ବଡ଼ ବଜାର ଭାବେ ରୂପାନ୍ତରିତ ହେବାକୁ ଯାଉନାହିଁ, ବରଂ ସେଠାରେ ଉତ୍ପାଦନ ଲାଗି ଏକ ଦୃଢ଼ ଭିତ୍ତିଭୂମିରେ ସ୍ଥାପନ କରାଯାଇପାରିବ ବୋଲି ସେ କହିଛନ୍ତି। ମାର୍ଚ୍ଚରେ ଶେଷ ହେବାକୁ ଥିବା ବର୍ଷ ପାଇଁ ଭାରତରେ ଟେକ୍ ଜଏଣ୍ଟର ବିକ୍ରି ପ୍ରାୟ 6 ବିଲିୟନ ଡଲାରର ଏକ ନୂତନ ରେକର୍ଡରେ ପହଞ୍ଚିଛି, ଯାହା ଆପଲ ପାଇଁ ଭାରତୀୟ ବଜାରରେ ଭଲ ରେସ୍ପନ୍ସ କରୁଥିବା ଦର୍ଶାଉଛି। ଆନାଲିଷ୍ଟଙ୍କ ସହ କଥାବାର୍ତ୍ତା ବେଳେ କୁକ୍ କହିଛନ୍ତି, ମଧ୍ୟବିତ୍ତ ଶ୍ରେଣୀରୁ ବହୁତ ଲୋକ ଏହାକୁ ପଜିଟିଭ ରେସ୍ପନ୍ସ ଦେଉଛନ୍ତି ଏବଂ ମୁଁ ପ୍ରକୃତରେ ଅନୁଭବ କରିପାରୁଛି ଯେ ଭାରତ ଏକ ଭାରତ ବଜାରକୁ ଆପେଲ ସିଇଓଙ୍କ ପ୍ରଶଂସା। ଭାରତ ପ୍ରେମରେ ପଡ଼ିଯାଇଛନ୍ତି ଆପେଲ ସିଇଓ ଟିମ୍ କୁକ୍। ବୈଠକରେ 20 ଥର ଭାରତର ନାମ ଉଚ୍ଚାରଣ କଲେ କୁକ୍। ଭାରତ ପ୍ରେମରେ ପଡ଼ିଯାଇଛନ୍ତି ଆପେଲ ସିଇଓ ଟିମ୍ କୁକ୍। ତେବେ ଆମେ ଏକଥା କାହିଁକି କହୁଛୁ, ଆପଣଙ୍କୁ ନିଶ୍ଚିତ ଜଣାଇବୁ। ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଆପେଲ ସିଇଓ କୁକ୍। ଲୋକପ୍ରିୟ ଆଇଫୋନ୍ ନିର୍ମାତା ଆପଲର ସିଇଓ ଟିମ୍ କୁକ୍ ଭାରତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇଛନ୍ତି। ଟିମ୍ କୁକ୍ ଏବେ ଭାରତ ପ୍ରେମରେ ବୋଲି ଚର୍ଚ୍ଚା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁନିଆର ସବୁଠାରୁ ଜନବହୁଳ ଦେଶ କିପରି ଏକ ପ୍ରମୁଖ ବଜାର ଏବଂ ଉତ୍ପାଦନ ଭିତ୍ତିରେ ପରିଣତ ହେବାକୁ ଯାଉଛି। ଟେକ୍ କମ୍ପାନୀ ଆପଲର ସିଇଓ କୁକ୍ ମାର୍ଚ୍ଚ ତ୍ରୈମାସିକ ଆର୍ଥିକ ଫଳାଫଳ ଘୋଷଣା ସମୟରେ 20 ଥର ଭାରତର ନାମ ଉଚ୍ଚାରଣ କରିଛନ୍ତି ବୋଲି ବ୍ଲୁମବର୍ଗର ଏକ ରିପୋର୍ଟରେ ଦର୍ଶାଯାଇଛି। ଆପଲ ପାଇଁ ଭାରତ କେବଳ ଏକ ବଡ଼ ବଜାର ଭାବେ ରୂପାନ୍ତରିତ ହେବାକୁ ଯାଉନାହିଁ, ବରଂ ସେଠାରେ ଉତ୍ପାଦନ ଲାଗି ଏକ ଦୃଢ଼ ଭିତ୍ତିଭୂମିରେ ସ୍ଥାପନ କରାଯାଇପାରିବ ବୋଲି ସେ କହିଛନ୍ତି। ମାର୍ଚ୍ଚରେ ଶେଷ ହେବାକୁ ଥିବା ବର୍ଷ ପାଇଁ ଭାରତରେ ଟେକ୍ ଜଏଣ୍ଟର ବିକ୍ରି ପ୍ରାୟ 6 ବିଲିୟନ ଡଲାରର ଏକ ନୂତନ ରେକର୍ଡରେ ପହଞ୍ଚିଛି, ଯାହା ଆପଲ ପାଇଁ ଭାରତୀୟ ବଜାରରେ ଭଲ ରେସ୍ପନ୍ସ କରୁଥିବା ଦର୍ଶାଉଛି। ଆନାଲିଷ୍ଟଙ୍କ ସହ କଥାବାର୍ତ୍ତା ବେଳେ କୁକ୍ କହିଛନ୍ତି, ମଧ୍ୟବିତ୍ତ ଶ୍ରେଣୀରୁ ବହୁତ ଲୋକ ଏହାକୁ ପଜିଟିଭ ରେସ୍ପନ୍ସ ଦେଉଛନ୍ତି ଏବଂ ମୁଁ ପ୍ରକୃତରେ ଅନୁଭବ କରିପାରୁଛି ଯେ ଭାରତ ଏକ ଟପିଂ ସ୍ଥିତିରେ ଅଛି। ତେବେ କମ୍ପାନୀ ନିକଟରେ ମୁମ୍ବାଇ ଏବଂ ଦିଲ୍ଲୀରେ ଏହାର ଏକ୍ସକ୍ଲୁସିଭ ଷ୍ଟୋର ଶୁଭାରମ୍ଭ କରିଛି। ଚୀନଠାରୁ ନିଜର ଫୋକସ୍ ହଟାଇ କମ୍ପାନୀ ଏବେ ଭାରତ ବଜାରକୁ ଗୁରୁତ୍ୱ ଦେବା ଆରମ୍ଭ କରିଛି, ଯାହା ଭାରତ ପାଇଁ ଅତ୍ୟନ୍ତ ଶୁଭ ଖବର। Bureau report, Argus news.